ବଙ୍ଗୋପସାଗରରେ ଦାନା ବାନ୍ଧିବ କି ବାତ୍ୟା? ସାଇକ୍ଲୋନ୍ ନେଇ ପୂର୍ବାନୁମାନ କରିଛନ୍ତି କିଛି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ। ଆକ୍ୟୁୱେଦରର ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ଆକଳନ, ଆସନ୍ତା ସପ୍ତାହ ଆରମ୍ଭରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପରେ ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଆସନ୍ତା ସପ୍ତାହ ଶେଷ ଆଡ଼କୁ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ପ୍ରତି ବିପଦ ସୃଷ୍ଟି କରିପାରେ। ୱିଣ୍ଡିର ଉଭୟ ଇସିଏମ୍ଡବ୍ଲ୍ୟୁଏଫ୍ ଓ ଜିଏଫ୍ଏସ୍ ମଡେଲ ଅନୁସାରେ ଆସନ୍ତା 22ରୁ 27 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଡିପ୍ରେସନ କିମ୍ବା ସାଇକ୍ଲୋନ୍ ସୃଷ୍ଟି ହୋଇପାରେ। ଏହା ପୂର୍ବ ଭାରତରେ ପହଞ୍ଚିବ ବୋଲି ଦୁଇଟି ଯାକ ମଡେଲ ଦର୍ଶାଇଛନ୍ତି। ତେବେ ନିର୍ଦ୍ଦିଷ୍ଟ ଗତିପଥ ସ୍ପଷ୍ଟ ହୋଇନାହିଁ। ଏପଟେ 20 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟର ସମ୍ଭାବନା ପ୍ରଭାବରେ 22 ତାରିଖ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ପ୍ରଭାବରେ 23 ଓ 24 ତାରିଖରେ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ତେବେ ସାଇକ୍ଲୋନ୍ ନେଇ ଏଯାଏ ଆଇଏମ୍ଡି ପକ୍ଷରୁ କିଛି ଆକଳନ କରାଯାଇ ନାହିଁ।
ଆଇଏମ୍ଡି ତରଫରୁ ଏପର୍ଯ୍ୟନ୍ତ ସାଇକ୍ଲୋନ୍ ପାଇଁ କିଛି ଆକଳନ କରାଯାଇ ନାହିଁ। ଆଉ 7 ଦିନ ପୂର୍ବରୁ ଆମେ ଆକଳନ କରିଛୁ କି ଗୋଟେ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି, କିନ୍ତୁ ସାଇକ୍ଲୋନ୍ ହେବାର ନ ହେବାର ସମ୍ଭାବନା ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ତାମିଲନାଡୁ, ଦକ୍ଷିଣ ଆନ୍ଧ୍ର ଉପକୂଳକୁ ପୁଡୁଚେରୀ ଓ ନେଲୋର ମଧ୍ୟରେ ଅତିକ୍ରମ କରିଛି। କ୍ରମଶଃ ଏହା ଦୁର୍ବଳ ହୋଇ ଆସନ୍ତା 12 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।